କଳିଙ୍ଗ ସମାଚାର।
କେନ୍ଦୁଝର ସହର ଅନ୍ତର୍ଗତ ବଣିଆପାଟସ୍ଥିତ ଭାରତୀୟ ଜୀବନ ବୀମା ନିଗମର ସିଏଲ୍ଆଇଏ ସାଟେଲାଇଟ୍ ଶାଖାର ଜନ୍ମଦିନ ଶାଖା ମଧ୍ୟରେ ପାଳିତ ହୋଇଛି। କରୋନା କଟକଣାକୁ ଆଖି ଆଗରେ ରଖି କେବଳ ସୀମିତ ସଂଖ୍ୟକ ବରିଷ୍ଠ ସିଏଲ୍ଆଇଏଙ୍କ ଗହଣରେ ଏହାକୁ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ମଣ୍ଡଳର ମାର୍କେଟିଂ ମ୍ୟାନେଜର ଶ୍ରୀ ଶ୍ୟାମଲକାନ୍ତି ମହାନ୍ତି, କଟକ ମଣ୍ଡଳ ସିଏଲ୍ଆଇଏ ମ୍ୟାନେଜର ପ୍ରଭାତ କୁମାର ପୃଷ୍ଟି, ଶାଖା ପରିଚାଳକ ନାରାୟଣ ମାଲିକ, ଶାଖା ପରିଚାଳକ ଦିଲୀପ କୁମାର ସେଠୀ ଓ ସହକାରୀ ଶାଖା ପ୍ରବନ୍ଧକ ବିଘ୍ନରାଜ ସାହୁ ନିଜ ନିଜର ଅଭିଜ୍ଞତା ଓ ପ୍ରେରଣା ପ୍ରଦାନ କରିଥିଲେ। କେନ୍ଦୁଝର ସିଏଲ୍ଆଇଏ ସାଟେଲାଇଟ୍ ଶାଖା କଟକ ମଣ୍ଡଳରେ ଶ୍ରେଷ୍ଠ ସ୍ଥାନ ବଜାୟ ରଖିଥିବା ବେଳେ ଇଷ୍ଟ ସେଣ୍ଟ୍ରାଲ ଜୋନ୍ରେ ବିଭିନ୍ନ କାଉଣ୍ଟରରେ ଏକ ନମ୍ବର ହୋଇପାରିଛି। ଏସବୁର ଶ୍ରେୟ କେବଳ କେନ୍ଦୁଝରର ବରିଷ୍ଠ ସିଏଲ୍ଆଇଏ ମାନଙ୍କ କଠିନ ପରିଶ୍ରମ ଯୋଗୁଁ ସମ୍ଭବ ହୋଇଛି। କେନ୍ଦୁଝର କୋଣ ଅନୁକୋଣରେ ବୀମାର ସୁବିଧା ପହଞ୍ଚାଇବାର ଏହି ଶାଖାର ଅଭିକର୍ତ୍ତାଙ୍କ ବଳିଷ୍ଠ ଅବଦାନ ରହିଛି। ଏହି ଶାଖାର ଜନ୍ମଦିନ ପାଳନ ଅବସରରେ ଅନେକ ବୀମା ବିଷୟରେ ଆଲୋଚନା କରାଯାଇଥିଲା। ଏହି ଶାଖାର ଅଭିକର୍ତ୍ତା ଜନ୍ମଦିନ ଅବସରରେ ଶ୍ରୀ ସତ୍ୟଜିତ ସାମନ୍ତରାୟଙ୍କର 1 ଦଶ ଲକ୍ଷ ଟଙ୍କାର ଯୋଗଦାନ ପାଇଁ ତାଙ୍କୁ କଟକ ମଣ୍ଡଳର ବିପଣନ ପ୍ରବନ୍ଧକଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।